ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ତ ସନ୍ଧ୍ୟାରାଣୀ ବ୍ଲଗକୁ ସ୍ୱାଗତ। ମୁଁ ପ୍ରଶାନ୍ତ କହୁଛି। ଦେଖ କେତେ ମାତ୍ରାରେ ଲୋକ ଏଇଠି ଆସୁଛନ୍ତି ସବୁ। ଚେୟାର ବି ବହୁତ ଚେୟାର ପଡ଼ିଛି। ଦେଖନ୍ତୁ ତ କେତେ ଲୋକ ଏଇଠି ଜମିଛନ୍ତି। ତ ୟା ପରେ ପରେ ଆମେ ନାଟକର କିଛି ଦୃଶ୍ୟ ଦେଖିବା। ତ
ସାନ ଭଉଣୀ ନା ମୁଁ ତମର।
ଠିକ ଅଛି, ମୋ ସାନ ଭଉଣୀ ମାନେ ତୁ ମୋତେ ଏତେ ନିଜର କରିସାରିଲୁଣି ଯେତେବେଳେ, ତୋ ବଡ଼ ଭଉଣୀର ଅଧିକାର ନେଇ ମୁଁ ତୋତେ ନିଶ୍ଚୟ ରଖିବି। ଆଚ୍ଛା ମତେ କହିଲ, ସେମାନେ ତୋତେ ଜୋର ଜବରଦସ୍ତ ମନ୍ଦିରକୁ ନେଇଯାଉଥିଲେ କାହିଁକି?
ସେମାନେ ଚାହୁଁଛନ୍ତି ମୁଁ ସେ ପଞ୍ଚାନନକୁ ବିବାହ କରେ, ହେଲେ ମୁଁ ତ ଭଲ ପାଏ ପ୍ରୀତମକୁ। ସେ ପଞ୍ଚାନନକୁ ବିବାହ କରିବି।
ଚତୁର୍ଥ ଥର ପାଇଁ ବହୁ ଦର୍ଶକଙ୍କ ଅନୁରୋଧରେ ଆଜ ପୁଣି ସେଇ ନାଟକ ଅଧା ରାତିର ସାଥୀ। ଯାତ୍ରା ସମ୍ରାଟ ତୁଳସୀ ଆଜ ପୁଣି ଚତୁର୍ଥ ଥର ପାଇଁ ସେଇ ନାଟକ ଅଧା ରାତିର ସାଥୀ। ଆଜି ଗୋଟିଏ ଶୋ ଅଧା ରାତିର ସାଥୀ। ବାର ବାର ଚାଲିছে ତୁଳସୀର ସେଇ ଗୋଟିଏ ନାଟକ ଅଧା ରାତିର ସାଥୀ। ତୁଳସୀ ଘାଣ୍ଟିଲା, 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 ତୁଳସୀ ଘାଣ୍ଟିଲା।
ଆସନ୍ତୁ ଦେଖିବା। ତ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ସବୁ ଡ୍ୟାନ୍ସ ଭାଇମାନେ ପ୍ରଥମ ଶୋ ସରିଲା। ପ୍ରଥମ ଶୋ ସରିଲା ପରେ ସେକେଣ୍ଡ ଶୋ ସବୁ ପ୍ରିପାରେସନ୍ ହେଉଛନ୍ତି। ତ ଆମର ଯାତ୍ରା ସମ୍ରାଟର ସିନିୟର ଡ୍ୟାନ୍ସର ରୋହିତ ବାବୁ, ତାଙ୍କୁ ଟିକେ ପଚାରି ବୁଝିବା, ସେ ସେକେଣ୍ଡ ଶୋ ସରିଲା ପରେ, ପ୍ରଥମ ଶୋ ସରିଲା ପରେ ସେକେଣ୍ଡ ଶୋ ପାଇଁ କ'ଣ ପ୍ରିପାରେସନ୍ ହେଉଛନ୍ତି। ରୋହିତ ବାବୁ, ଆପଣ ପ୍ରଥମ ଶୋ ସରିଲା ପରେ ସେକେଣ୍ଡ ଶୋ ପାଇଁ ଯେଉଁ ପ୍ରିପାରେସନ୍ ହେଉଛନ୍ତି, କେମିତି ଫିଲ୍ ହେଉଛି ତମକୁ?
ବହୁତ ଟାୟାର୍ଡ଼ ଲାଗୁଛି। ସେକେଣ୍ଡ ଶୋ ପାଇଁ ଆମର ବହୁତ ଟାୟାର୍ଡ଼ ଲାଗୁଛି। ସେକେଣ୍ଡ ଶୋ କରିକି ଆସି, ଯେହେତୁ ଆଜି ସିଫ୍ଟିଂ ଥିଲା, ଡବଲ୍ ଶୋ ଆଜି। ଗୋଟେ ଶୋ ସାରିକି ପୁଣି ସେକେଣ୍ଡ ଶୋ ପୁଣି ଆରମ୍ଭ ହେଇଯିବ। ମେକଅପ୍ ତ ହେଇସାରିଲୁଣୁ, ରେଡ଼ି ହେଇସାରିଲୁଣୁ, ଚଢ଼ିବା ଆଉ।
ଆଜି ଫାର୍ଷ୍ଟ ନାଇଟ୍ର ପ୍ରଥମ ଶୋ କେମିତି ଥିଲା?
ଭଲ ଥିଲା ମା।
ଭଲ ଥିଲା। ଲୋକ କେତେ ଥିଲେ?
ଲୋକ ଟିକେ କମ୍ ଥିଲେ। ସେକେଣ୍ଡ ଶୋରେ ପୁରା ହାଉସଫୁଲ୍। ଆମର ତ ସବୁ ଫୁଲ୍ ଆଉ।
ତାହେଲେ ଏଇ ନାଟକର ରିମର ଅଛି ତ, ନାଟକ ହାଇଲାଇଟ୍ ଅଛି, ଭଲ ହାଇଲାଇଟ୍ ଅଛି।
ଏ ନାଟକ ପୁରା ଟ୍ରେଣ୍ଡିଂରେ ଅଛି। ତୁଳସୀ ପାର୍ଟି ଟ୍ରେଣ୍ଡିଂରେ ଅଛି।
ପୀୟୁଷ ଭାଇ କିଛି ଅଡ଼ିଏନ୍ସ ମାନେ ପସନ୍ଦ କରୁଛନ୍ତି, ପବ୍ଲିକ ପସନ୍ଦ କରୁଛନ୍ତି। ଆପଣ କିଛି କହିବେ ପୀୟୁଷ ଭାଇ ବିଷୟରେ?
କ'ଣ କହିବି, ସିଏ ତ ଭାଇ ଆଉ ଆମର, କ'ଣ କହିବି ତାଙ୍କ ନାଁ।
ରୋହିତ ବାବୁ, ତ ପାଖାପାଖି ଏଇଠି ତୁଳସୀ, ସମ୍ରାଟ ତୁଳସୀ ପାଖରେ ତା କେତେଟା ପାର୍ଟି ଏଇଠି ପଡ଼ିଛି?
ଏଠି ସେକେଣ୍ଡ ପେଜ୍ରେ ଆମର 6 ଗୋଟି ପାର୍ଟି ପଡ଼ିଛି। ଆଉ ସୂର୍ଯ୍ୟ ମନ୍ଦିର ଆମ ଟେଣ୍ଟକୁ ଲାଗିଛି। ତା ସେପଟୁ ରୋଡ଼ ସେପଟକୁ ଅଛି ସ୍ୱପ୍ନ ମହଲ, ସ୍ୱର୍ଣ୍ଣ ମହଲ, ଶିବାନୀ, ରଙ୍ଗମହଲ, ଏମିତି ପଡ଼ିଛି ଆଉ।
ଜୟ ଜଗନ୍ନାଥ ଚ୍ୟାନେଲ୍ ଆଉ ଆମ ଚ୍ୟାନେଲକୁ କିଛି।
ଆଜ୍ଞା ନମସ୍କାର। ସନ୍ଧ୍ୟାରାଣୀ ବ୍ଲଗ୍ରେ ଲାଇକ୍, ସେୟାର, ସବସ୍କ୍ରାଇବ୍, ବେଲ୍ ଆଇକନ୍ ଦବାଇବେ। ଜୟ ଜଗନ୍ନାଥ।
ଇଏ ଆମ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର କଳାକାର ସୁଧାଂଶୁ ଭାଇ। ସୁଧାଂଶୁ ଭାଇ, ଆଜି ଡବଲ ଶୋ ଥିଲା, ତ ପ୍ରଥମ ଶୋର ମେକଅପ୍ ହେଇକି ମେକଅପ୍ ଛଡ଼େଇଲା ପରେ ସେକେଣ୍ଡ ଶୋର ଯେଉଁ ମେକଅପ୍ ହେଉଛ, ତମକୁ କେମିତି ଫିଲ୍ ହେଉଛି, କେମିତି ଲାଗୁଛି?
ଇଏ ହେଉଛି ମାଘ ମେଳା ଖଣ୍ଡଗିରି ଭୁବନେଶ୍ୱରରେ ଆସି ପ୍ରତ୍ୟେକ କଳାକାର ରୋଲ୍ କରିବାକୁ ଭାରି ଖୁସି ହୁଅନ୍ତି। ଏଠି ମଜା ମଧ୍ୟ ଟିକେ ଅଲଗା, କାରଣ ଦର୍ଶକ ଏଠି ଫୁଲ୍ ଅଛନ୍ତି। ଦର୍ଶକ ଯେଉଁଟା ଆମେ 2000 2200 ଭିତରେ ଆମେ କଳାକାରଙ୍କୁ ପାଉଥିଲେ, ଦର୍ଶକ ପାଉଥିଲେ, ଏଠି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆଜିର ଆମର ଦର୍ଶକ ଯେହେତୁ ପ୍ରଥମ ନାଇଟ୍, ଭାରି ଖୁସି ଲାଗୁଛି। ବର୍ତ୍ତମାନ 6000 ଉର୍ଦ୍ଧ୍ୱ ଦର୍ଶକ ଅଛନ୍ତି। ତେଣୁ ଆ ଭିତରେ ରୋଲ୍ କରିବା ନିଶ୍ଚିତ ଭାବରେ ଗୋଟେ ନିଆରା ଲାଗିବ। ତେଣୁ ଦୁଇଥର କ'ଣ ପାଇଁ, ତିନିଥର ମଧ୍ୟ ହେଲେ ମଧ୍ୟ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ପାଇଁ ମୁଁ ପ୍ରସ୍ତୁତ ଅଛି। ଦର୍ଶକଙ୍କର ମନ ମୋହିବା ପାଇଁ ଆମେମାନେ ରାତି ଅନିଦ୍ରା ହେଉଛେ। ତେଣୁ ରଙ୍ଗ ଲଗାଉଛେ ମାନେ ତାର କିଛି ନିଶ୍ଚିତ ଭୂମିକା ଅଛି। ସେ ଭୂମିକାକୁ ଲିଭେଇବା ଏବଂ ଦର୍ଶକଙ୍କୁ ବିମୋହିତ କରିବା, ବାସ୍ ଏଇ ଆମର ଲକ୍ଷ୍ୟ। ଜୟ ଜଗନ୍ନାଥ।
ସେକେଣ୍ଡ ଶୋରେ ଯେଉଁ ଆପଣ ଯାତ୍ରା କରିଥିଲେ, କେତେ ଲୋକ ହେଇଥିଲେ?
ସେକେଣ୍ଡ ଶୋ କରିବାକୁ ଯାଉଅଛୁ। ଲୋକ ହାଉସଫୁଲ୍ ଅଛନ୍ତି। ଟିକେଟ୍ ବର୍ତ୍ତମାନ ନାହିଁ, ଆନାଉନ୍ସିଂ ହେଇଯାଇଛି।
ମାନେ ଟିକେଟ୍ ନାହିଁ ଆଉ?
ନାଇଁ, ଟିକେଟ୍।
ଚେୟାର ସବୁ ଫିଲ୍ଅପ୍?
ଫିଲ୍ଅପ୍, 6000।
ତ ପ୍ରଥମ ଶୋରେ କେତେ ଲୋକ ହେଇଥିଲେ?
6000 ଯେହେତୁ କହିବି କିଛିଟା କମି ଯାଇଥିଲେ, ଲୋକ ଜାଣିପାରିନାହାନ୍ତି। ତେଣୁ ନିଶ୍ଚିତ ଭାବରେ ସେକେଣ୍ଡ ଯେଉଁ ବର୍ତ୍ତମାନ ଆମର ଚାଲିବ ଏନେ ସେକେଣ୍ଡ ଶୋ, ଭରପୁର ଦର୍ଶକ ଅଛନ୍ତି। ସମସ୍ତେ ମଜା ନେବା, ମଜା ନିଶ୍ଚିତ ଲାଗିବ। ଜୟ ଜଗନ୍ନାଥ।
ତ ଗଲା ବର୍ଷ ଏଇ ନାଟକ ଯେଉଁ ହେଇଥିଲା ଅଧା ରାତିର ସାଥୀ, ଅଧା ରାତିର ସାଥୀ ଯେଉଁ ନାଟକ ଦେଖିଥିଲେ ଲୋକମାନେ, ତ ଏ ବର୍ଷ ବି ଲୋକମାନେ ଆସୁଛନ୍ତି କି ଆଉ ଅଲଗା ଲୋକ ଆସୁଛନ୍ତି?
କିଏ କହିବ? ଦର୍ଶକଙ୍କର ମନ ଯେଉଁଟା ଭଲ ଲାଗେ, ଯେଉଁ ଫଳଟା ଆମକୁ ଭଲ ଲାଗେ ଆମେ ତାକୁ ବାରମ୍ବାର ଖାଇଥାଉ। ଯେଉଁ ଚାଉଳଟା ଆମକୁ ଭଲ ଲାଗେ ତାକୁ ବାରମ୍ବାର ଖାଇଥାଉ। ଯଦି ନାଟକ ଯଦି ଲୋକଙ୍କ ମନକୁ ପାଇପାରିଛି, କଳାକାର ହିସାବରେ ମୁଁ କହିବି ସେ ନିଶ୍ଚିତ ଆସିବ, ଆଉ ଥରେ ଦେଖିବ, କାହିଁ ନ ଆସିଥିବ?
ତ ଲୋକ ଏଇ ନାଟକକୁ ରିସିଭ୍ କରୁଛନ୍ତି ଭଲ ନାଟକ ବୋଲି, ସେଥିପାଇଁ ହାଉସଫୁଲ୍ ଲୋକ ହେଉଛନ୍ତି।
ନିହାତି ଭାବରେ, ନିହାତି। ଓଡ଼ିଶା ସାରା ଦର୍ଶକ କହିବି, ଆମର ଓଡ଼ିଶା ବାହାର ମଧ୍ୟ ଦର୍ଶକ ଏଇ ଯାତ୍ରାଟିକୁ ବହୁତ ଉପଭୋଗ କରୁଛନ୍ତି। ଗପ ଭଲ ଅଛି ଆଜ୍ଞା, ଭଲ ଲାଗିବ ସମସ୍ତେ।
ତ ଆପଣଙ୍କ ପାଖାପାଖି ପାର୍ଟି କେତୋଟି ପାର୍ଟି ପଡ଼ିଛି?
ପାର୍ଟି ଏଠି ବର୍ତ୍ତମାନ ସୂର୍ଯ୍ୟ ମନ୍ଦିର ସେପଟେ ଚାଲିଛି, ଶିବାନୀ ଚାଲିଛି। ଆଉ ଅନ୍ୟାନ୍ୟ ବିଭିନ୍ନ ପାର୍ଟି ଆସିଛନ୍ତି। ମୁଁ ମୋ ଅନୁରୋଧରେ ଆସିଛନ୍ତି, ମୁଁ ଜାଣିନାହିଁ। କାରଣ ସମସ୍ତ ଭଲ ପାର୍ଟି, ସମସ୍ତ ଭଲ କଳାକାର ଅଛନ୍ତି। ଯାତ୍ରା ନିଶ୍ଚିତ ଭଲ।
ଆପଣ ଏଇ କଳାକୁ ଭଲ ପାଇଲେ କେମିତି?
କଳା ଇଏ ଗୋଟେ ଅମୂଲ୍ୟ ବରଦାନ କହିଲେ ମୁଁ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମୁଁ କହିପାରିବିନି ମୁଁ କାହିଁକି ଆସିଛି, ମୁଁ କାହିଁକି କଳା ପ୍ରଦର୍ଶନ କରୁଛି। ତେଣୁ ସେସବୁ ଉପରବାଲାର ଇଚ୍ଛା।
ଆପଣଙ୍କର ଅଭିଜ୍ଞତାଟା କେମିତି ଆସିଲା, ମାନେ ଏଇ ଯାତ୍ରା ପାର୍ଟି ଯିବି ତ ମୁଁ କଳା ପ୍ରଦର୍ଶନ କରିବି, ହଜାର ହଜାର ଲୋକଙ୍କ ଆଗରେ ନାଚିବି?
ନାଇଁ, ମୋର ଯାତ୍ରା ପାର୍ଟିକି ଯିବାକୁ ମୋର ଆଶା, ସେଇଟା ବଡ଼ କଥା ନୁହଁ। ମୁଁ କଳା ପରିବେଷଣ କରିବି, ସେଇଟା ମୋ ପାଇଁ ବଡ଼ ଥିଲା। ତେଣୁ ମୁଁ ସ୍କୁଲ କ୍ୟାରିୟରରେ ଡ୍ରାମା ଫ୍ରାମା କରେ, ଆସ୍ତେ ଗୀତନାଟ୍ୟ ଫିତନାଟ୍ୟ ଯେତେବେଳେ ହୁଏ, ତାପରେ ଭିଲିଆନ୍ ଫିଲିଆନ୍ କଲି, ଯେଉଁ ଡ୍ରାମା ଫାମା ହେଲା। ତାପରେ ଏମିତି ଡ୍ରାମାରେ ମୋତେ କିଛି ଲୋକଙ୍କୁ ମାନେ ହଁ, ନିଶ୍ଚିତ ଭାବରେ ଆମ କ୍ଲବ୍ ଫ୍ଲବ୍ କରୁ।
ଗାଁରେ ଡ୍ରାମା କର? କେତୋଟି ଡ୍ରାମା କରୁଛ ଗାଁରେ?
ଗାଁରେ ନାହିଁ, ମୁଁ ମୋ ଜୀବନ କାଳ ଭିତରେ ମୁଁ କହିବି ମୁଁ 30-40 ଡ୍ରାମା କରିଛି।
30-40 ଡ୍ରାମା କରୁଛ?
ହଁ।
ଡ୍ରାମାର ସବୁ ନାୟକ ପାର୍ଟ ମିଳେ ନା ଖଳନାୟକ ପାର୍ଟ ମିଳେ?
ଡ୍ରାମା କରିଛି, ଛୋଟ ପିଲାଙ୍କୁ ମୋତେ ଶିଖେଇଛି।
ନାୟକ ପାର୍ଟ ମିଳେ ନା ଖଳନାୟକ ପାର୍ଟ ମିଳେ ଆପଣଙ୍କୁ?
ନାୟକ ପାଠ କରିଛି ଯୁବକ ଅବସ୍ଥାରେ, ତାପରେ ଟିକେ ୟଙ୍ଗ ଥିଲି ଯେତେବେଳେ କରିଛି, ଆଉ ଖଳନାୟକ ପ୍ରବଳ ମାତ୍ରାରେ କରିଛି।
ଖଳନାୟକ ପ୍ରବଳ ମାତ୍ରାରେ କରୁଛନ୍ତି। ତ ଆପଣ କେତେ ଖୁସି ଅଛନ୍ତି? କଳାକାର ମାନେ ଜୀବନଟା ଏମିତି ଆପଣଙ୍କୁ ଆଗକୁ ଆଗକୁ ଚାଲିବ ନା ବନ୍ଦ କରିଦେବେ?
ବନ୍ଦ କରିବାର ଚାନ୍ସ ନାହିଁ, ଯେହେତୁ ମୋ ଜୀବନକୁ ସବୁକିଛି ଉତ୍ସର୍ଗ କରିଦେଇ ଏଇ କଳାର ରଙ୍ଗ ଆଜି ମୋ ମୁହଁରେ ମାରିଛି, ତେଣୁ ଆକୁ ସହଜରେ ଛାଡ଼ି ହେବ ନାହିଁ। ଦେଖ କେତେ ଦିନ ଚାଲୁଛି, ସେ ଭଗବାନଙ୍କର ଇଚ୍ଛା, କିଏ କହିବ କ'ଣ।
ତ ଆପଣ ଦେଖୁଥିଲେ, ଇଏ ହେଉଛନ୍ତି ସୁଧାଂଶୁ ଭାଇ। ତ କଳାକୁ ବହୁତ ଭଲ ପାଉଛନ୍ତି, କଳାକୁ ସେ ଛାଡ଼ିବାକୁ ଚେଷ୍ଟା କରୁନାହାନ୍ତି। କହୁଛନ୍ତି କଳା ଯେତେ ବାଟ ଯିବ ସେତିକି ବାଟ ମୁଁ ଦେଖିବି। ତ ଏ ସେକେଣ୍ଡ ଶୋର ଲୋକ ସବୁ, ସେକେଣ୍ଡ ଶୋର ପବ୍ଲିକ୍ ବସୁଛନ୍ତି ଏଠି, ପୁରା ହାଉସଫୁଲ୍, ଏଠି ସିଟ୍ ଫାଙ୍କା ନାହିଁ, ଆପଣ ଦେଖିପାରୁଥିବେ। ତ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର second show total house full, ticket ନାହିଁ। ତ ହଁ, ଖଣ୍ଡଗିରି କୁମ୍ଭମେଳା ଡବଲ ଶୋରେ ବହୁତ ଭିଡ଼, ଗେଟ୍ ଆଗରେ ଭିଡ଼। ତ ଲୋକ ପୁରା ଆସୁଛନ୍ତି, ପିମ୍ପୁଡ଼ି ଭଳିଆ ମାଡ଼ି ଆସୁଛନ୍ତି ଲୋକ। ପ୍ରଥମ ଶୋ ପ୍ଲେ ସରିଲା ପରେ ଏବେ ସେକେଣ୍ଡ ଶୋ, ସେକେଣ୍ଡ ଶୋରେ ପୁରା ବହୁତ ଭିଡ଼। ତ ପେଣ୍ଡାଲ ଫାଙ୍କା ଅଛି ଏବେ, ତୁରନ୍ତ ଏବେ ଆରମ୍ଭ ହେବ, ଯାତ୍ରା ଷ୍ଟାର୍ଟିଂ ହେବ। ତ ଆପଣ ଦେଖିପାରୁଥିବେ ଲୋକମାନେ ବହୁତ ସଂଖ୍ୟାରେ ଲୋକମାନେ ତ ସିଟ୍ ଧରି ସାରିଲେଣି ତାଙ୍କ ସିଟ୍। ସେ ଯେଉଁଠି ଟିକେଟ୍ କାଟିଛନ୍ତି, ସିଟ୍ ନେଇକି ଟିକେଟ୍ କାଟିଛନ୍ତି, ତ ସେଇ ସିଟ୍ରେ ସେ ଆସି ବସୁଛନ୍ତି। ଦେଖନ୍ତୁ, ତ ଭଏସ୍ ତ ବହୁତ ଜୋରେ ଶୁଭୁଛି। ତ ଲୋକମାନେ ବହୁତ ପ୍ରକାର ଲୋକ ଅଛନ୍ତି ଏଇଠି ସବୁ।